ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରିଭାଇ। ବର୍ତ୍ତମାନ ସାରା ବିଶ୍ୱକୁ ତ କବଳିତ କରିସାରିଲାଣି ସାମାନ୍ୟ ଗୋଟେ ଏଡ଼ି ଟିକେ ଭୂତାଣୁ କରୋନା। ଏବଂ ଆମେ ଭାରତବାସୀ, ଆମେ ଚିକିତ୍ସା ବିଜ୍ଞାନରେ ବିଶ୍ୱାସ କରୁ, ତା ସାଙ୍ଗରେ ମଧ୍ୟ ଜ୍ୟୋତିର୍ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁ। ତ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମମାନଙ୍କୁ ନିବେଦନ କରିଥିଲେ ଦେଶବାସୀଙ୍କୁ କିଛି ଦିନ ତଳେ ଘଣ୍ଟ ବଜାଇବା ପାଇଁ ଏବଂ ଆପଣମାନେ ତାକୁ ଗ୍ରହଣ କରିଥିଲେ। ଏବଂ ପୁଣି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନିକଟରେ ଆସନ୍ତା ଏପ୍ରିଲ 5 ତାରିଖ ଦିନ ରବିବାର ରାତ୍ର 9ଟା ବେଳେ ବାଲକୋନିରେ ଛିଡ଼ା ହୋଇ ଘର ସବୁ ଲାଇଟ୍ ଅନ୍ଧକାର କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୀପ, ମହମବତୀ, ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍, ଆମେ ଏଇ ଆଲୋକ ପ୍ରଜ୍ୱଳନ କରିବା ଏବଂ 9 ମିନିଟ୍ ପାଇଁ ମାତ୍ର। କାହିଁକି 9? 9 ସଂଖ୍ୟା ଜ୍ୟୋତିର୍ବିଜ୍ଞାନୀମାନେ କହୁଛନ୍ତି ଯେ 9 ସଂଖ୍ୟା ମଙ୍ଗଳ କାରକ, ମଙ୍ଗଳ ରାଶି ପାଇଁ ଭଲ ଏବଂ ନବଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ 9 ନମ୍ବର ଇଏ ହେଉଛି ଯଥେଷ୍ଟ। ସେଥିପାଇଁ ପ୍ରଧାନମନ୍ତ୍ରୀ ବୋଧହୁଏ ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଜଣେଇକରି ନିଶ୍ଚିତ ଭାବରେ ଏ କଥାଟି କହିଥିବେ। ତେଣୁ ସମସ୍ତଙ୍କୁ ହରିଭାଇ ବିନୀତ ଅନୁରୋଧ କରିବ, ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦେହ ଖରାପ ହେଉଛି, ଧରନ୍ତୁ ଭାଇରାଲ ହେଲା, ଆପଣ ଯାଉଛନ୍ତି ଡାକ୍ତରଙ୍କ ପାଖକୁ। ଡାକ୍ତର ଆପଣ ଜାଣିଛନ୍ତି ଯେ ଭାଇରାଲ 7 ଦିନରେ 5 ଦିନ ଲାଗିବ, ତଥାପି ଆପଣ ଗୋଟେ ଦିନରେ ଭଲ ହେବାକୁ ଚେଷ୍ଟା କରୁଛନ୍ତି, ଏଇଥିପାଇଁ ଯେ କଷ୍ଟଟା ଆପଣଙ୍କ ନ ହଉ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଜିନିଷ ଯେ ଏଇ ଯେଉଁ ଗ୍ରହରିଷ୍ଟ ପୂଜା କରନ୍ତି ଖଣ୍ଡନ କରିବା ପାଇଁ, ଯେ ଧରନ୍ତୁ 5 ବର୍ଷର କଷ୍ଟ ଗୋଟେ ବର୍ଷରେ କେମିତି ଆମକୁ କଷ୍ଟ ଲାଘବ, ତ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଥିବେ ବୋଧହୁଏ। ତେଣୁ ତାଙ୍କ କଥାକୁ ସମ୍ମାନ ଜଣେଇକି ଆମେମାନେ ସମସ୍ତେ ରବିବାର ଦିନ ଏକତ୍ରିତ ହେବା ନାହିଁ। ପ୍ରତ୍ୟେକ ଲୋକ ବାଲକୋନିରେ କିମ୍ବା ଦୁଆର ମୁହଁରେ ଛିଡ଼ା ହେଇ ଦୀପ, ମହମବତୀ କିମ୍ବା ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଆମେ ୟୁଜ୍ କରିବା, 9 ମିନିଟ୍ ପାଇଁ ପ୍ରାର୍ଥନା କରିବା ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କରୋନା ରୂପକ ଅନ୍ଧକାରକୁ ଆମେ ଦୂରେଇ ଦେବାରେ ସହାୟକ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଆମେ ଟାଣ କରିବା। ନମସ୍କାର।